ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଅଚଳ। ମିଳିମିଶି ବନ୍ଦ କରିଦେଲେ ବିରୋଧୀ। ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ବିଜୁଙ୍କୁ ଅପମାନ କରି ଗର୍ଜିଲା ବିଜେଡି। ମହିଳାଙ୍କ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ପ୍ରତିବାଦ। ନିରୁପାୟ ହୋଇ ସୋମବାର ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ଦେଶରେ ବଢୁଥିବା ମେଦବହୁଳତା ସମସ୍ୟାକୁ ନେଇ ଚିନ୍ତାରେ ପ୍ରଧାନମନ୍ତ୍ରୀ। ଖାଦ୍ୟରେ କମ୍ ମାତ୍ରାର ତେଲ ବ୍ୟବହାର ସାଙ୍ଗକୁ ପ୍ରତିଦିନ ଚାଲିବାକୁ ଦେଲେ ପରାମର୍ଶ। ମୋଦିଙ୍କ ବୟାନ, ସୁସ୍ଥ ଭାରତ ହିଁ ଗଢ଼ିପାରିବ ବିକଶିତ ଦେଶ। ମାର୍ଚ୍ଚ 10 ତାରିଖରୁ ପିଜି ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। Common PG entrance test mark ଆଧାରରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ମେ ପ୍ରଥମ ସପ୍ତାହରୁ ପିଜି ପ୍ରବେଶିକା ପରୀକ୍ଷା। ଜୁଲାଇ 10 ତାରିଖ ସୁଦ୍ଧା ଆରମ୍ଭ ହେବ ପାଠପଢ଼ା। ପ୍ରାୟ 4 ଦଶନ୍ଧି ଧରି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ହୋଇ ରହିଛନ୍ତି ବିଜୟ ମହାପାତ୍ର। ବରିଷ୍ଠ ରାଜନେତାଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବିଜେଡିକୁ ଫେରିବେ କି ପ୍ରତିଷ୍ଠାତା ସଦସ୍ୟ? ପ୍ରତ୍ୟାବର୍ତ୍ତନ ହେଲେ ବିଜୁ ଲିଗାସିକୁ ମିଳିବ ବଳ। ବିଜେଡି ଟିକେଟରେ ଜିତି ବିଧାୟକ ଅଛନ୍ତି ପୁଅ ଅରବିନ୍ଦ ମହାପାତ୍ର। ଗୃହ ବିଭାଗର ଦାୟିତ୍ୱରେ ଥାଇ ପୋଲିସର ପାରିବା ପଣିଆର ପୋଲ୍ ଖୋଲିଲେ ମୁଖ୍ୟମନ୍ତ୍ରୀ। ନିଜ ଅନୁଭୂତି ବଖାଣି ଦେଲେ ଚେତାବନୀ। ଡିଜିପିଙ୍କୁ କହିଲେ, ଅଭିଯୋଗ ନ ଶୁଣିଲେ ଅଧିକାରୀଙ୍କୁ କର ସସ୍ପେଣ୍ଡ। ବାହାରକୁ ଗଲେ ଘର ଜଗିବ ପୋଲିସ। ଜିରୋ ଏଫଆଇଆର୍ ପାଇଁ ହେବନି ସାଲିସ। ଖଣି କାର୍ଯ୍ୟାଳୟରେ କର୍ମଚାରୀ ମରୁଡ଼ି। ଆଉଟସୋର୍ସିଂ ଭରସାରେ ଚାଲିଛି କାମ। ବାଲେଶ୍ୱର ଏବଂ ବଲାଙ୍ଗୀର ଖଣି କାର୍ଯ୍ୟାଳୟରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଉଠିଲା ପ୍ରଶ୍ନ, ଭିତ୍ତିଭୂମି ଏବଂ ଲୋକବଳ ନଥାଇ ବାଲି ଓ ପଥର ଚୋରି ଉପରେ କେମିତି ଲାଗିବ ରୋକ? ଏବଂ ଥମୁନି କିଟ୍ ବିଶ୍ୱବିଦ୍ୟାଳୟ ମାମଲା। ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଘାଣ୍ଟୁଛି ଏନ୍ଏଚ୍ଆର୍ସି ଟିମ୍। ସହପାଠୀ ଏବଂ କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ଜେରା। ବିଧାନସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ।